ସମସ୍ୟା ଆପଣଙ୍କର ଜୀବନରେ ଆସିବାର ଯଦି ଷ୍ଟାର୍ଟ ହେଲା, ସ୍ପିରିଚୁଆଲ ପ୍ରୋଗ୍ରେସ ହେଇଛନ୍ତି ଆପଣ। ଯଦି ନିଜ ଲାଇଫରେ ଆପଣଙ୍କୁ ସମସ୍ୟା ଆସୁ ହିଁ ନାହିଁ, ଆପଣ ସ୍ପିରିଚୁଆଲ ଉନ୍ନତି ନାହାନ୍ତି। ଯିଏ ସ୍ପିରିଚୁଆଲି ଉନ୍ନତି ଆଡ଼କୁ ଯିବ, ଯିଏ ଆତ୍ମିକ ଜୀବନଟା ଆଗକୁ ବଢିବ, ଯାହାର ଆତ୍ମିକ ଜୀବନ ଆଗକୁ ବୃଦ୍ଧି ପାଉଥିବ, ସେ ସବୁବେଳେ ଷ୍ଟ୍ରଗଲ ଫେସ୍ କରିବାଟା 100% କରୁଥିବ। ଜିଜସ୍ ଖ୍ରାଇଷ୍ଟ ଲାଇଫ ଯଦି ଆପଣ ଦେଖିବା ପାଇଁ ଆରମ୍ଭ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ଦିନ କୌଣସି ନା କୌଣସି ଟ୍ରବଲ୍ସ ଦେଇକରି ଯାଉଥିଲେ। ସେ କୋଉ ସମୟରେ ଟ୍ରବଲ୍ସ, ଯିହୁଦୀ ମାନଙ୍କର କଥାକୁ ଶ୍ରବଣ କରୁଥିଲେ, କେତେ ଲୋକ ତାଙ୍କୁ ଅଗ୍ରାହ୍ୟ କରୁଥିଲେ, ଲୋକ ତାଙ୍କୁ ପରିହାସ କରୁଥିଲେ। ତ ଏ ସବୁ ବିଷୟ କଣ ରହିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୈନନ୍ଦିନ ଜୀବନର ଦୁଃଖ ରହୁଥିଲା। କେବେ ବି ଗୋଟେ ହିଲିଂ କରିବା ପାଇଁ ଯାଉଥିଲେ, ଲୋକଙ୍କ ଲାଇଫରେ ପରିହାସ କରୁଥିଲେ। ବାକ୍ୟ ପ୍ରଚାର ପାଇଁ ଗଲେ, ଲୋକେ ପରିହାସ କରୁଥିଲେ। ଶୈତାନ କେବେ ବି ଆପଣଙ୍କର ଜୀବନରେ ଆପଣ ଉତ୍ତମ କର୍ମ କଲେ ଲୋକଙ୍କୁ ଆପଣଙ୍କୁ ପରିହାସ କରିବ ହିଁ କରିବ। ତ ଲୋକ ଯେତେ ଆପଣଙ୍କର ସ୍ପିରିଚୁଆଲ ଲାଇଫକୁ ନେଇକି ପରିହାସ କରିବେ, ତ ଦୁଃଖିତ ହେବା ଆବଶ୍ୟକତା ହିଁ ନାହିଁ, କାରଣ ଲୋକେ